ଦର୍ଶକ ବନ୍ଧୁ, ଆଜି ପବିତ୍ର ବିଜୟାଦଶମୀ ବା ଦଶହରା, ମହାମାୟାଙ୍କ ଦଶମୀ ଉତ୍ସବ। ମଣ୍ଡପରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଚାରିଆଡ଼େ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ। ହୋମ, ଯଜ୍ଞ, ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ସବୁ ମଣ୍ଡପ ଏବଂ ପୀଠ। ମାଙ୍କୁ ଦର୍ଶନ କରିବାକୁ ସବୁ ମଣ୍ଡପରେ ମଧ୍ୟ ଭିଡ଼ ଜମୁଛି। କିନ୍ତୁ ଆଜି ବିଜୟାଦଶମୀ ଅବସରରେ ଅନୁଷ୍ଠିତ ହେବ ରାବଣ ପୋଡ଼ି। ଆଉ କିଛି ସମୟ ମଧ୍ୟରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜିତ ହେବ। ବିଜୟାଦଶମୀ ଅବସରରେ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ବେଶ ଧୁମଧାମରେ ଅନୁଷ୍ଠିତ ହୋଇଥାଏ ରାବଣ ପୋଡ଼ି ଉତ୍ସବ। ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ପ୍ରତିବର୍ଷ ଧୁମଧାମରେ ପର୍ବ ଅନୁଷ୍ଠିତ ହୋଇଥାଏ। ଶାନ୍ତି ଶୃଙ୍ଖଳା, ସୁରକ୍ଷା ତଥା ଟ୍ରାଫିକ୍ ପରିଚାଳନା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥାମାନ କରାଯାଇଛି। ପ୍ରସ୍ତୁତି ଦେଖୁଛନ୍ତି, ଆଉ କିଛି ସମୟ ପରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି ଆପଣ ରାଜଧାନୀ ଭୁବନେଶ୍ୱର କଥା ଦେଖିବେ, ଆଜି 7ଟି ସ୍ଥାନରେ ହେବ ରାବଣ ପୋଡ଼ି। ପାହାଳ ଥାନା ଅନ୍ତର୍ଗତ ନହରକଣ୍ଟା, ଖଣ୍ଡଗିରି ଥାନା ଅନ୍ତର୍ଗତ ବରମୁଣ୍ଡା, ବଡ଼ଗଡ଼ ଥାନା ଅନ୍ତର୍ଗତ କୋରଡ଼କଣ୍ଟା, ବଡ଼ଗଡ଼ ଥାନା ଅନ୍ତର୍ଗତ ବାଙ୍କୁଆଳ, ଇନଫୋଭ୍ୟାଲି ଥାନା ଅନ୍ତର୍ଗତ ଗୋପାଳପୁର, ଇନଫୋସିଟି ଥାନା ଅନ୍ତର୍ଗତ କିଟ୍ ରୋଡ, ଏୟାରଫିଲ୍ଡ ଥାନା ଅନ୍ତର୍ଗତ କପିଳ ପ୍ରସାଦ ଫୁଟବଲ ପଡ଼ିଆରେ ଆଜି ଅନୁଷ୍ଠିତ ହେବ ରାବଣ ପୋଡ଼ି ଉତ୍ସବ। ସେପରି ଭୁବନେଶ୍ୱରରେ କମିଶନରେଟ୍ ପୁଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ 7ଟି ସ୍ଥାନରେ ରାବଣ ପୋଡ଼ି ପାଇଁ ମଧ୍ୟ ଅନୁମତି ମିଳିସାରିଛି। ଦର୍ଶକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ବରମୁଣ୍ଡା ପୂଜା ମଣ୍ଡପଠାରେ ମଧ୍ୟ ପୁରା ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ ଏବଂ ଅଗ୍ନିଶମ ଅଧିକାରୀମାନେ ତନ୍ନ ତନ୍ନ କରି ମଧ୍ୟ ଯାଞ୍ଚ କରିଛନ୍ତି। ବାଣ ଫୁଟିବା ସ୍ଥାନଠାରୁ 100 ମିଟର ଦୂରରେ ଲୋକମାନେ ରହିବେ, ଏଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ବି କରାଯାଇଛି। ବିଶେଷ ଶବ୍ଦ ପ୍ରଦୂଷଣ ଯେମିତି ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଗ୍ରୀନ୍ କ୍ରାକରର ବ୍ୟବହାର ପାଇଁ ପୂର୍ବରୁ ପୂଜା କମିଟିଗୁଡ଼ିକୁ ନିର୍ଦ୍ଦେଶ ଥିଲା। କୌଣସି ଯଦି ଅଘଟଣ ଘଟେ ତେବେ ରାବଣ ପୋଡ଼ି ହେଉଥିବା ସ୍ଥାନରେ ଫାୟାର ଫାଇଟରମାନେ ଆମ୍ବୁଲାନ୍ସ ସହିତ ରହିବେ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ତେବେ ଆଜି ରାବଣ ପୋଡ଼ି ଉତ୍ସବ ପାଇଁ ପ୍ରସ୍ତୁତି ଜୋରଦାର। ଆଜି ଗୋଟେ ପଟେ ବିଜୟାଦଶମୀ ବା ପବିତ୍ର ଦଶହରା ଏବଂ ଆଜି ରାବଣ ପୋଡ଼ି ଉତ୍ସବ ଆୟୋଜିତ ହେବ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଆଜି ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥାମାନ କରାଯାଇଛି। ସେପଟେ ଆଜି ଯେହେତୁ ଶେଷ ଦିନ ଦଶମୀ, ଦଶହରା, ବିଜୟାଦଶମୀ, ତେଣୁକରି ପ୍ରତି ମଣ୍ଡପରେ ଏବଂ ପୀଠରେ ପ୍ରବଳ ଭିଡ଼ ଜମୁଛି ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଆଶିଷ ଲାଭ କରିବା ପାଇଁ। ହୋମ, ଯଜ୍ଞ, ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ଆପଣ ଦେଖୁଛନ୍ତି ମଣ୍ଡପ ଏବଂ ମାଙ୍କୁ ଦର୍ଶନ କରିବାକୁ ସବୁ ମଣ୍ଡପରେ ମଧ୍ୟ ଭିଡ଼ ଜମିବାରେ ଲାଗିଛି। ରାତି ଯେତେ ଯେତେ ବଢ଼ୁଛି ଭକ୍ତଙ୍କର ଭିଡ଼ ଆହୁରି ବଢ଼ିଯାଉଛି। ଆଜି ବିଜୟାଦଶମୀ ଅବସରରେ ଅନୁଷ୍ଠିତ ହେବ ରାବଣ ପୋଡ଼ି, ଏଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥାମାନ କରାଯାଇଛି। ଅତି ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱର କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ, ସବୁଠି ସୁନ୍ଦର ସାଜସଜ୍ଜା, ତୋରଣ, ଆଲୋକ ସଜ୍ଜାରେ ସୁସଜ୍ଜିତ ହୋଇଛି ପୁରା ସହର ଏବଂ ଯେତେ ରାତି ବଢ଼ୁଛି ସୁନ୍ଦର ଦିଶୁଛି ସହର। ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ, ଭିନ୍ନ ଭିନ୍ନ ଥିମ୍ରେ ଏଥର ବିଭିନ୍ନ ପୂଜା କମିଟି ବା ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ନୂଆ ନୂଆ ଥିମ୍ ମଧ୍ୟ ଏଥର ରହିଛି। ଆପଣ ରସୁଲଗଡ଼ କୁହନ୍ତୁ, ବରମୁଣ୍ଡା କୁହନ୍ତୁ, ଶହୀଦନଗର, ନୟାପଲ୍ଲୀ, ସବୁଠି କିଛି ଭିନ୍ନ ଅନ୍ଦାଜରେ ଏଥର ମାଙ୍କର ପୂଜାର୍ଚ୍ଚନା ହେଉଛି ବା ଯେଉଁ ଥିମ୍ ରହିଛି, ଯେଉଁ ତୋରଣ ରହିଛି, କାରୁକାର୍ଯ୍ୟ, ସାଜସଜ୍ଜା ଖୁବ୍ ସୁନ୍ଦର ରହିଛି, ଭିନ୍ନ ରହିଛି। ଏଥିସହିତ ଆଜି ରାବଣ ପୋଡ଼ି ଉତ୍ସବ ମଧ୍ୟ ଆୟୋଜିତ ହେବ। ଏଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ସରିଛି। ଆଉ କିଛି ସମୟ ପରେ ରାବଣ ପୋଡ଼ି ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆପଣ ଭୁବନେଶ୍ୱର କଥା ଯଦି ଦେଖିବେ, ଏଥର ଭୁବନେଶ୍ୱରରେ 7ଟି ସ୍ଥାନରେ ରାବଣ ପୋଡ଼ି ପାଇଁ ମଧ୍ୟ ଅନୁମତି ମିଳିଛି। ଯେମିତିକି ମୁଁ ପୂର୍ବରୁ କହୁଥିଲି, ପାହାଳ ଥାନା ଅନ୍ତର୍ଗତ ନହରକଣ୍ଟା, ଖଣ୍ଡଗିରି ଥାନା ଅନ୍ତର୍ଗତ ବରମୁଣ୍ଡା, ବଡ଼ଗଡ଼ ଥାନା ଅନ୍ତର୍ଗତ କୋରଡ଼କଣ୍ଟା, ବଡ଼ଗଡ଼ ଥାନା ଅନ୍ତର୍ଗତ ବାଙ୍କୁଆଳ, ଇନଫୋଭ୍ୟାଲି ଥାନା ଅନ୍ତର୍ଗତ ଗୋପାଳପୁର, ଇନଫୋସିଟି ଥାନା ଅନ୍ତର୍ଗତ କିଟ୍ ରୋଡ ଏବଂ ଏୟାରଫିଲ୍ଡ ଥାନା ଅନ୍ତର୍ଗତ କପିଳ ପ୍ରସାଦ ଫୁଟବଲ ପଡ଼ିଆରେ ଆଜି ଅନୁଷ୍ଠିତ ହେବ ରାବଣ ପୋଡ଼ି ଉତ୍ସବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନହରକଣ୍ଟାରୁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ସୌମ୍ୟ ଅଛନ୍ତି। ସୌମ୍ୟ, ଆଜି ଗୋଟେ ପଟେ ବିଜୟାଦଶମୀ, ଏଥିପାଇଁ ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ରାବଣ ପୋଡ଼ି ଉତ୍ସବ ମଧ୍ୟ କେତେବେଳେ ଆରମ୍ଭ ହେବ? ରାବଣ ପୋଡ଼ି କାର୍ଯ୍ୟକ୍ରମ କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ନହରକଣ୍ଟାରେ ରହିଛୁ ଏବଂ ନହରକଣ୍ଟାର ରାବଣ ପୋଡ଼ି ମଧ୍ୟ ଟିକେ ନିଆରା। ଏଇଥିପାଇଁ ନିଆରା, ପାଖାପାଖି 55 ଫୁଟର ଇଏ ହେଉଛି ରାବଣ। ଆଜି ଯେହେତୁ ରାବଣ ପୋଡ଼ି ରହିଛି ଏବଂ ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। କ୍ରେନ୍ ମାଧ୍ୟମରେ ବର୍ତ୍ତମାନ ରାବଣକୁ ଉଠାଯାଉଛି ଏବଂ ହାଇଡ୍ରା ମଧ୍ୟ ଆସିଛି ରାବଣକୁ ଉଠାଇବା ପାଇଁ। ଗୋଟିଏ 55 ଫୁଟର ରାବଣ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଏବଂ 5 ଲକ୍ଷରୁ ଅଧିକ ଟଙ୍କାର ବାଣ ଆଜି ଏଠି ପୋଡ଼ାଯିବ। ତା ପାଇଁ ମଧ୍ୟ କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ପ୍ରସ୍ତୁତି ହେଉଛି। ରାବଣକୁ ବର୍ତ୍ତମାନ ଉପରକୁ ଉଠାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇସାରିଛି ଏବଂ ଲିଟୁ ମହାପାତ୍ର ଆମ ସହିତ ଅଛନ୍ତି, ଲିଟୁ ପାତ୍ର ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା।
ଲିଟୁ ପାତ୍ର।
ଆପଣ ଏଠିକାର ଆୟୋଜକ ଅଛନ୍ତି, ଆୟୋଜନ କରୁଛନ୍ତି, ତ କେମିତି ଆୟୋଜନ କରାଯାଇଛି?
ଆଜ୍ଞା।
ପାଖାପାଖି 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ବାଣରେ।
ପ୍ରଥମେ ଆପଣ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ବିଜୟାଦଶମୀର ଶୁଭକାମନା। ଆମ ଗଡ଼ନଗର ଦୁର୍ଗା ପୂଜା କମିଟି ତରଫରୁ ଆଜି ଯେଉଁ ରାବଣ ପୋଡ଼ି ହେଉଛି, ଏହାର ହାଇଟ୍ ହେଉଛି 55 ଫୁଟ ଆଉ ବାଣ ପାଖାପାଖି 4.5 ଲକ୍ଷରୁ 5 ଲକ୍ଷ ବଜେଟ୍ ଅଛି ଆମର। ଆଉ ଦୁଇଟା ବାଣୁଆ ଆଇଛନ୍ତି ଆମର, ଗୋଟେ ଆସିଛି ଚାରି ଛକରୁ ଆଉ ଗୋଟେ ଆସିଛି ଜଟଣୀରୁ, ବୁଝିଲେ କି?
କେତେ କ'ଣ କ'ଣ ସବୁ ବାଣ ଲାଗିଛି?
ବାଣ ତ ବିଭିନ୍ନ ପ୍ରକାର ବାଣ, ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ବାଣ ଆସିଛି। ପ୍ରାୟ ଆମର 14-15 ପ୍ରକାର ବାଣ ଆଜି ଫୁଟିବ ଆଜି, ମାନେ ଦୁଇଟା ସେଟ୍ ଯେଉଁ ଫୁଟେଇବେ ବାଣ ଯେଉଁ।
ଆପଣ ଦେଖୁଛନ୍ତି ଏ ଯୋଉ ନହରକଣ୍ଟାର ଯୁବକ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି ଯେ କେମିତି ରାବଣ ପୋଡ଼ିକୁ ସଫଳତାର ସହିତ ଶେଷ କରାଯିବ, ସେଥିପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଉ ଗୋଟିଏ ପଟେ ବାଣ କାରିଗର ମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ଚାରି ଛକରୁ ଆସିଛନ୍ତି, ଖୋର୍ଦ୍ଧାରୁ ଆସିଛନ୍ତି, ସେମାନେ ବର୍ତ୍ତମାନ ବାଣ ମଧ୍ୟ ଭିଡୁଛନ୍ତି। ଆମେ ଆପଣଙ୍କୁ ସେ ବାଣ ଭିଡ଼ାର ମଧ୍ୟ ଟିକେ ଦୃଶ୍ୟ ଦେଖାଇବୁ। 5 ଲକ୍ଷ ଟଙ୍କାର ବାଣ ଆଜି ପୋଡ଼ାଯିବ। ଯେତେବେଳେ ରାବଣ ପୋଡ଼ି ଅନୁଷ୍ଠିତ ହେବ, ସେତେବେଳେ 5 ଲକ୍ଷ ଟଙ୍କାର ବାଣ ବର୍ତ୍ତମାନ ପୋଡ଼ାଯିବ। ବର୍ତ୍ତମାନ ବାଣ ଖଞ୍ଜା ଚାଲିଛି। ଏ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବାଣ ବର୍ତ୍ତମାନ କେମିତି ବାଣୁଆ ମାନେ ଖଞ୍ଜୁଛନ୍ତି। ଏଠି ବାଣ ଖଞ୍ଜା ଚାଲିଛି ଏବଂ ବାଣ କୋଉ କୋଉ ଭେରାଇଟିର ସବୁ ବାଣ ରହିଛି, ଆମେ ତାଙ୍କ ସହିତ କଥା ହେବା। ଆପଣ ଆଜ୍ଞା ବାଣ ଭିଡୁଛନ୍ତି, ତ କ'ଣ କ'ଣ ସବୁ ବାଣ ବର୍ତ୍ତମାନ ଭିଡ଼ିଲେଣି ଏବଂ କେତେ ବାଣ ଏଥିରେ ବ୍ୟବହାର ହେଇଛି?
ଏଥିରେ ଟଙ୍କା 1.5 ଲକ୍ଷ 2 ଲକ୍ଷ ଟଙ୍କାର ବାଣ, 2 ଲକ୍ଷ ଉପରେ। ହଁ ବାବୁ।
କ'ଣ କ'ଣ ସବୁ ଭେରାଇଟିର ବାଣ ଅଛି?
ସବୁ ସ୍କାଏ ସଟ୍ ଅଛି, ତାପରେ ଚକ୍ର ଅଛି ଆମର, ତାପରେ ଫୁଲ ଗଡ଼ମା ସବୁ ଅଛି ଏମିତି, ତାପରେ ହାବିଳି ଅଛି, ଏମିତି ବିଭିନ୍ନ ପ୍ରକାର ଭେରାଇଟିର ସବୁ ବାଣ ଅଛି। ଆଉ ଆଜ୍ଞା।
ବାଣ ଭିଡୁଛନ୍ତି, କୋଉଠୁ ଆସିଛନ୍ତି ଭାଇ?
ଚାରି ଛକରୁ ଆସିଛୁ ଆଜ୍ଞା।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ଗୋଟିଏ ପଟେ ବାଣ ଭିଡ଼ା ଚାଲିଛି, ଆଉ ଗୋଟିଏ ପଟେ ରାବଣକୁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ରାବଣଙ୍କର ଯେଉଁ ମୁଣ୍ଡ ରହିଛି, 10ଟି ମୁଣ୍ଡ ରାବଣଙ୍କର, ତାଙ୍କୁ ବର୍ତ୍ତମାନ ଉପରକୁ ଉଠାଯାଉଛି। ହାଇଡ୍ରା ମଧ୍ୟ ଆସିଛି ଏବଂ ଯେହେତୁ 55 ଫୁଟର ରାବଣ ରହିଛନ୍ତି, ତେଣୁ କେଉଁଭଳି ଭାବରେ ସଫଳତାର ସହିତ ରାବଣ ପୋଡ଼ି ଶେଷ କରାଯିବ, ସେଥିପାଇଁ ମଧ୍ୟ ଯେଉଁ ଗାଁ କମିଟି ରହିଛି ନହରକଣ୍ଟାର, ସେମାନେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଏବଂ କୁହାଯାଉଛି ରାତି।
ଠିକ ଅଛି, ଫେରିବି ସୌମ୍ୟ ଆପଣଙ୍କ ପାଖକୁ। ନହରକଣ୍ଟାରୁ ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ ସୌମ୍ୟରଞ୍ଜନ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସୁନୀଲ ଲେଙ୍କା ଆମ ସହିତ ଯୋଡ଼ି ହେଇଛନ୍ତି ଦାରୁଠେଙ୍ଗରୁ। ସୁନୀଲ, ପ୍ରଥମତଃ ଦଶହରାର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କେମିତି ଦେଖୁଛନ୍ତି ଦାରୁଠେଙ୍ଗରେ ପ୍ରସ୍ତୁତି, ରାବଣ ପୋଡ଼ି ପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି? କ'ଣ ସମୟ ଧାର୍ଯ୍ୟ ହୋଇଛି, କେତେବେଳେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ?
ଦେଖନ୍ତୁ ସୋନାଲି, ଆମେ ବର୍ତ୍ତମାନ ଅଛୁ ଦାରୁଠେଙ୍ଗ କଳିଙ୍ଗ ଦୁର୍ଗାପୂଜା କମିଟି ପକ୍ଷରୁ ଯେଉଁ ସ୍ୱତନ୍ତ୍ର ଭାବେ ଯେଉଁ ଆୟୋଜନ କରାଯାଇଛି ରାବଣ ପୋଡ଼ି ଉତ୍ସବ, ଯେଉଁଠି ଆଜି ଦିନରେ ଯେମିତି କୁହାଯାଏ ବିଜୟା ଦଶମୀରେ ଯେମିତି କୁହାଯାଏ ଯେ ଅସତ୍ୟ ଉପରେ ସତ୍ୟର ଯେଉଁ ବିଶ୍ୱାସ ରହିଛି, ତାକୁ ନେଇକି ଆଜି ରାବଣ ପୋଡ଼ି ପ୍ରସ୍ତୁତ କରାଯାଏ। କିନ୍ତୁ ଆଜି ଯେହେତୁ ତୁହାକୁ ତୁହା ବର୍ଷା ବିଜୟା ଦଶମୀ ରହିଥିବାରୁ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା କମିଟି ପକ୍ଷରୁ କିଛି ବିଳମ୍ବ ଘଟିଛି। ଏବେ ଆପଣ ସିଧା ଚିତ୍ର ଦେଖୁଥିବେ, ଫ୍ରେମ୍ ପ୍ରସ୍ତୁତ ରହିଛି, ଯେଉଁ ଫାୟାର ଫାଇଟର ମାନେ ଅଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି ଏବଂ ଯେଉଁ ହଜାର ହଜାର ଯେଉଁ ଦର୍ଶକମାନେ ଯେ ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରିବେ ସେମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି। ଆଉ କିଛି ସମୟର ଅପେକ୍ଷା ପରେ ଆରମ୍ଭ ହେବ ରାବଣ ପୋଡ଼ି ଉତ୍ସବ।
ଯେଉଁ ବାଣ କାରିଗରମାନେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ସଠିକ୍ ସମୟ ଦିଆଗଲେ ସେ ମଧ୍ୟ ତାଙ୍କର ବାଣ ପରିବେଷଣ କରିବେ। ଆମ ସହିତ ଅଛନ୍ତି କମିଟିର ସଭାପତି। ଆଜ୍ଞା, ଯେହେତୁ ତୁହାକୁ ତୁହା ବର୍ଷା ହେଉଛି, ବିଜୟା ଦଶମୀ ଆଜି ଗୋଟେ ଶୁଭ ଦିନ, ଆଜିର ଯେଉଁ ରାବଣ ପୋଡ଼ି ଉତ୍ସବ ଏଠି ପାଳନ କରାଯାଉଛି, କେତେବେଳେ ସମୟ ଥିଲା ଏବଂ କ'ଣ କ'ଣ ସବୁ ଆୟୋଜନ କରାଯାଇଛି?
ଆଉ ଦେଖନ୍ତୁ, ଆଜି ମାଆଙ୍କର ଶେଷ ପର୍ବ। ଆଜି ମା ଆମର ବିସର୍ଜନ ହେବେ ଏବଂ ତାପରେ ଆମର ଆଜି ରାବଣ ପୋଡ଼ି ଯେଉଁ କରାଯାଉଛି, ରାବଣ ପୋଡ଼ି ବ୍ୟବସ୍ଥା କରାଯାଇଥିଲା, ଠିକ୍ ସମୟରେ ହେବା କଥା, କିନ୍ତୁ ବର୍ଷାର ପାଣିପାଗ ଖରାପ ସତ୍ତ୍ୱେ ଆମେ ଚେଷ୍ଟା କରିଛୁ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଷ୍ଟ୍ରକ୍ଚର ବନ୍ଧା ସରିଛି ଏବଂ ରାବଣ ମଧ୍ୟ ଆସିସାରିଛି। ଫାୟାର ମାନେ ତାଙ୍କର କାର୍ଯ୍ୟକ୍ରମ ଚଲାଇଛନ୍ତି ଏବଂ ସମସ୍ତ ପ୍ରକାର ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କି ଆମେ ଆଖି ଆଗରେ ରଖି ଡବଲ ବ୍ୟାରିକେଡ଼ ବ୍ୟବସ୍ଥା ମଧ୍ୟ କରିଛୁ। ଆମର ଭଲେଣ୍ଟିୟର ମାନେ ଲାଗିଛନ୍ତି, ପୋଲିସ ପ୍ରଶାସନ ଲାଗିଛନ୍ତି, ଫାୟାର ସେଫ୍ଟି ଗାଡ଼ି ଅଛି ଏବଂ ଆମ୍ବୁଲାନ୍ସ ମଧ୍ୟ ରହିଛି। ଆମେ ସବୁ ପ୍ରକାର ବ୍ୟବସ୍ଥା ଆଖି ଆଗରେ କରି ଆମର କାର୍ଯ୍ୟକ୍ରମ ଆଗେଇ ନେଉଛୁ। ଆମେ ଆଶା କରୁଛୁ କିଛି ସମୟ ଭିତରେ ଆମେ ପାଖାପାଖି 8ଟାରୁ 8:30 ଭିତରେ ଆମେ ରାବଣ ପୋଡ଼ିର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଆମେ ତାର ପ୍ରସ୍ତୁତି ମଧ୍ୟ ଚାଲିଛି। ଆମେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟା ଶ୍ରଦ୍ଧାଳୁ ଆସୁଛନ୍ତି ରାବଣ ପୋଡ଼ି। ଏ ଅଞ୍ଚଳରେ ଯେହେତୁ ଅନ୍ୟ କୌଣସି ଜାଗାରେ ରାବଣ ପୋଡ଼ି କରାଯାଉ ନାହିଁ, ଆମର କଳିଙ୍ଗ ଦୁର୍ଗା ପୂଜା କମିଟି ତରଫରୁ ଆମେ ତୃତୀୟ ବର୍ଷ ଆମ ରାବଣ ପୋଡ଼ି କାର୍ଯ୍ୟକ୍ରମ ଚାଲିଛି। ଏବଂ ଆପଣମାନେ ଦେଖୁଥିବେ ଯେ ସବୁ ପ୍ରକାର ବ୍ୟବସ୍ଥା ଆଖି ଆଗରେ ରଖି ଆମେ ଯାହା ନେଇଛୁ କାର୍ଯ୍ୟକ୍ରମ ହାତକୁ ନେଇଛୁ, କିଭଳି ଭାବରେ ଟ୍ରାଫିକ୍ର ସମସ୍ୟା ହେବ ନାହିଁ, କିଭଳି ଭାବରେ ସୁଗମ ଦର୍ଶନ ହେବ, ସବୁ ପ୍ରକାର ବ୍ୟବସ୍ଥା ଆମେ କରିସାରିଛୁ। ବର୍ତ୍ତମାନ କିଛି ସମୟ ପରେ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଚ୍ଛା, ଆଉ ଗୋଟେ କଥା, ଯେମିତି କମିଶନରେଟ୍ ପୋଲିସ ପକ୍ଷରୁ 7ଟି ଜାଗାରେ ଯେଉଁ ଦିଆଯାଇଥିଲା, 7ଟି ଜାଗାରେ ଏଠି ରାବଣ ପୋଡ଼ି ହେବ, ଆପଣଙ୍କୁ ମଧ୍ୟ ପରମିସନ ମିଳିଛି। ଯେଉଁ ଗ୍ରୀନ୍ କ୍ରାକର କଥା କୁହନ୍ତି, ବାଣ କଥା କୁହନ୍ତି, ତା ନେଇ କେମିତି ବ୍ୟବସ୍ଥା କରାଯାଇଛି? ଯେହେତୁ ହଜାର ହଜାର ସଂଖ୍ୟକ ଯେଉଁ ଦର୍ଶକମାନେ ଆସୁଛନ୍ତି, ସେମାନେ ଦେଖିବେ, ତାଙ୍କୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଯେଉଁ କମିଟି ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଯେଉଁ ବାଣ ଉପଯୋଗ କରିବା କଥା, ଫୁଟେଇବା କଥା, ଆମେ ସେଇ ସେଇ ବାଣ ଆଣିଛୁ, ଯାହାଦ୍ୱାରା କି କୌଣସି ପ୍ରକାର ଲୋକ ଶ୍ରଦ୍ଧାଳୁମାନଙ୍କର, ଦର୍ଶକମାନଙ୍କର କିଛି କୌଣସି କ୍ଷତି ନ ଘଟେ। ଏବଂ ଆପଣ ଦେଖୁଥିବେ ଆମେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆମ ଷ୍ଟ୍ରକ୍ଚର ଠାରୁ ଏବଭ୍ 100 ମିଟର ଏବଭ୍ ଆମେ ପାଖରେ ରଖିଛୁ, ଯେଉଁଟାକି ଚାହିଁଲେ ବି କୌଣସି ପ୍ରକାର ଦର୍ଶକ ଭିତରକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ଆମେ ଚାରିପଟୁ ଘେରବନ୍ଦ କରିଛୁ, ଡବଲ ବ୍ୟାରିକେଡ଼ ବ୍ୟବସ୍ଥା କରିଛୁ ଏବଂ ସବୁ ଜାଗାରେ ଆମର ଭଲେଣ୍ଟିୟରମାନେ ଅଛନ୍ତି, ପୋଲିସ ପ୍ରଶାସନ ଷ୍ଟାଫ୍ ଅଛନ୍ତି। ସମସ୍ତେ ଆମେ କିଭଳି ଭାବରେ ଜିରୋ କାଜୁଆଲିଟିରେ ଆମର ରାବଣ ପୋଡ଼ି ଶେଷ ହେବ, ଆମେ ତାର ବ୍ୟବସ୍ଥା କରିଛୁ।
ସୋନାଲି, ଶୁଣୁଥିଲେ ଯେମିତି ସଭାପତି କହୁଥିଲେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମର ଆଉ ଜଣେ ଅଛନ୍ତି କମିଟିର, ତାଙ୍କ ସହିତ ଆମେ ସିଧା କଥା ହେବା।
ଠିକ ଅଛି ସୁନୀଲ, ଖୁବ ସୁନ୍ଦର ଇଏ ବ୍ୟବସ୍ଥାମାନ କରାଯାଇଛି।
ଆଜ୍ଞା, କ'ଣ କହିବେ, ଯେଉଁ କମିଟି ମେମ୍ବର ମାନେ ଅଛନ୍ତି, କେତେ ସଂଖ୍ୟକ ଏଠି ନିୟୋଜିତ କରାଯାଇଛି ଏବଂ ଯେଉଁମାନେ
ଆମର କମିଟିର ଯେଉଁ ଭାଇମାନେ ମେମ୍ବର ଅଛନ୍ତି, ଭଲ୍ୟୁଣ୍ଟର ହିସାବରେ ଆମର ପାଖାପାଖି 150 ଭଲ୍ୟୁଣ୍ଟର ଏବେ ନିୟୋଜିତ ଅଛନ୍ତି। ପ୍ଲସ୍ ତାଙ୍କ ସହିତ ପୋଲିସ ପ୍ରଶାସନ ବି ତାଙ୍କର ଦେଇଛନ୍ତି, ପୋଲିସ ପ୍ରୋଟେକ୍ସନ୍ ଦେଇଛନ୍ତି, ସିକ୍ୟୁରିଟି ବି ଆମେ ମୁତୟନ କରିଛୁ। ସେଇ ହିସାବରେ ଆମେ ରଖିକି ପୁରା ଆମେ ଦୁଇ ପଟେ ଆମେ ବ୍ୟାରିକେଡ଼ ବି ଲଗେଇ ଦେଇଛୁ। ବ୍ୟାରିକେଡ଼ ଲଗେଇକି ଆମେ ସେପଟେ ଦୁଇ ପଟେ ଗାଡ଼ି ପାର୍କିଂ ବି ବ୍ରେକ୍ କରିଦେଇଛୁ। ସେପଟେ ଗାଡ଼ି ପାର୍କିଂ କରିବେ, ସମସ୍ତେ ଚାଲିକି ଆସିବେ, ଆସିଲା ପରେ ଏଠି ଦର୍ଶନ କରିବେ। ବାଇପାସଟା କ୍ଲିୟର କରିଛୁ।
ସୋନାଲି, ଆପଣ ଶୁଣିପାରୁଥିବେ ଯେମିତି କଳିଙ୍ଗ ଦୁର୍ଗାପୂଜା କମିଟି ପକ୍ଷରୁ କିଛି ସମୟ ବିଳମ୍ବ ହେଲେ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ଯେଉଁଟା ରହିଛି ସଠିକ୍ ଭାବେ ରହିଛି। ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ଯେମିତି 100 ମିଟର ଦୂରରେ ଡବଲ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଯେଉଁ ଫାୟାର ସେଫ୍ଟି ଯେଉଁ ମାନେ ଅଛନ୍ତି ସେମାନେ ମଧ୍ୟ।
ନିହାତି ଯୋଉ ଯୋଉ ଗାଇଡଲାଇନ ରହିଛି, ଯୋଉ ନିୟମ ରହିଛି, ତାକୁ ମାନିକରି ସବୁ କମିଟି ମେମ୍ବର ମାନେ ପୁରା ପ୍ରସ୍ତୁତ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ରାବଣ ପୋଡି କାର୍ଯ୍ୟକ୍ରମ। ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ। ଧନ୍ୟବାଦ ସୌମ୍ୟରଞ୍ଜନ ଆମ ସହିତ ଲାଇଭରେ ଯୋଡ଼ି ହୋଇଥିବାରୁ। ଆଜି ରାବଣ ପୋଡି ଦର୍ଶକ ବନ୍ଧୁ, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଯଦି ଭୁବନେଶ୍ୱର କଥା ଦେଖିବା, ଏଥର 7ଟି ସ୍ଥାନରେ ହେବ ରାବଣ ପୋଡି ଉତ୍ସବ। ପ୍ରସ୍ତୁତି ମଧ୍ୟ ଜୋରଦାର, କିଛି କିଛି ସ୍ଥାନରେ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ପ୍ରସ୍ତୁତି। ଆଉ କିଛି ସମୟ ମଧ୍ୟରେ ରାବଣ ପୋଡି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯେଉଁ ଯେଉଁ ସ୍ଥାନରେ ଆଜି ରାବଣ ପୋଡି ଉତ୍ସବ ଆୟୋଜିତ ହେଉଛି ସେ ସ୍ଥାନଗୁଡ଼ିକୁ ମୁଁ ପୁଣି ଥରେ ଆପଣଙ୍କୁ କହିବାକୁ ଚାହିଁବି। ପାହାଳ ଥାନା ଅନ୍ତର୍ଗତ ନହରକଣ୍ଟା କୁହନ୍ତୁ, ଖଣ୍ଡଗିରି ଥାନା ଅନ୍ତର୍ଗତ ବରମୁଣ୍ଡା, ବଡ଼ଗଡ଼ ଥାନା ଅନ୍ତର୍ଗତ କୋରଡ଼କଣ୍ଟା, ବଡ଼ଗଡ଼ ଥାନା ଅନ୍ତର୍ଗତ ବାଙ୍କୁଆଳ, ଇନଫୋ ଭ୍ୟାଲି ଥାନା ଅନ୍ତର୍ଗତ ଗୋପାଳପୁର, ଇନଫୋସିଟି ଥାନା ଅନ୍ତର୍ଗତ କିଟ୍ ରୋଡ ଏବଂ ଏୟାରଫିଲ୍ଡ ଥାନା ଅନ୍ତର୍ଗତ କପିଳ ପ୍ରସାଦ ଫୁଟବଲ ପଡ଼ିଆଠାରେ ଆଜି ଅନୁଷ୍ଠିତ ହେବ ରାବଣ ପୋଡି। ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭରେ ଯୋଡ଼ିଛନ୍ତି କପିଳ ପ୍ରସାଦରୁ ମୋ ସହଯୋଗୀ ଅଲୌକିକ ଅଛନ୍ତି, ସେହିପରି ବରମୁଣ୍ଡାରୁ ଯୋଡ଼ି ହୋଇଛନ୍ତି ଜ୍ୟୋତିରଞ୍ଜନ। ପ୍ରଥମେ ମୁଁ ଅଲୌକିକଙ୍କ ପାଖକୁ ଯିବାକୁ ଚାହିଁବି। ଅଲୌକିକ, ପ୍ରଥମତଃ ଦଶହରାର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଯେଉଁଠି ଅଛନ୍ତି, ପ୍ରସ୍ତୁତି କେତେ ଦୂର ଗଲାଣି ରାବଣ ପୋଡି ପାଇଁ ଏବଂ ସମୟ କ'ଣ ଧାର୍ଯ୍ୟ ହୋଇଛି ଅଲୌକିକ?
ନିଶ୍ଚିତ ଭାବେ ସୋନାଲିନ, ଆପଣଙ୍କୁ ଏବଂ ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକଙ୍କୁ ମଧ୍ୟ ଆମ ତରଫରୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଯେଭଳି ଭାବେ ଜାଣିଥିବେ, ଯୁଗେ ଯୁଗେ ଧର୍ମର ଜୟ ହୋଇ ଆସିଛି। ମା ଦୁର୍ଗା ମଧ୍ୟ ସେଇ ବାର୍ତ୍ତା ଦେବାକୁ ଧରାପୃଷ୍ଠକୁ ଆଗମନ କରିଥିଲେ ଏବଂ ଆଜି ହେଉଛି ବିଜୟା ଦଶମୀ। ସେଇ ବିଜୟର ଉତ୍ସବ ପାଳନ କରାଯିବ। ଅଧର୍ମ ଉପରେ ଧର୍ମର ଜୟ ହୋଇଛି। ରାବଣକୁ ଆଜି ପୋଡ଼ାଯିବ ବା ବଧ କରାଯିବ। ତେଣୁ ଇଏ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯେତେବେଳେ ଆଧୁନିକତାର ଆମେ କଥା କହୁଥିଲେ, ଯେତେବେଳେ ବାହାରେ ଆମେ ସିଟି ଆଡ଼େ ଦେଖୁଥିଲେ, ରାବଣ ପୋଡ଼ି ଦେଖୁଥିଲେ, ଗୋଟିଏ ଭିନ୍ନ ରାବଣ ପୋଡ଼ି ହେଉଥିଲା। କିନ୍ତୁ ମୁଁ ପୁଣି ଥରେ କହୁଛି, ପୁରୁଣା ଭୁବନେଶ୍ୱର, ଏଠି ସବୁ ପୁରୁଣା ଢାଞ୍ଚା, ପୁରୁଣା ଅନୁଯାୟୀ କାର୍ଯ୍ୟ କରାଯାଇଥାଏ। ସେଇ ପାରମ୍ପରିକତାର ମହକ ଆପଣଙ୍କୁ ଏଠି ନିଶ୍ଚିତ ଭାବେ ଦେଖିବାକୁ ମିଳିବ। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଅଛୁ ଏୟାରଫିଲ୍ଡ ଥାନା ଅନ୍ତର୍ଗତ କପିଳି ପ୍ରସାଦରେ। ଏଠି ବ୍ୟାପକ ଭାବେ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ଆଜ୍ଞା, କେତେ ଫୁଟର ରାବଣ ହୋଇଛି? ଆମେ ଜାଣିଛୁ ପୁରୁଣା ଭୁବନେଶ୍ୱରରେ ସବୁ ପୁରୁଣା, ସବୁ ପାରମ୍ପରିକତାକୁ ଗୁରୁତ୍ୱ ଦିଆଯାଏ। କ'ଣ ଏଠି ସ୍ପେଶିଆଲିଟି ରହିଛି ରାବଣ ପୋଡ଼ିରେ?
ଆମର ସ୍ପେଶାଲିଟି ହେଉଛି ରାବଣ। ଆମର କୌଣସି କପଡ଼ା ଘୋଡ଼ା ଘୋଡ଼ି ଇଏ ନାହିଁ, ପୁରା ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ, ଜୋତାଠୁ ମକୁଟ ପର୍ଯ୍ୟନ୍ତ ପୁରା ଫିନିସିଂ କାମ, ଲେସ୍, ତା କ୍ରେପ୍, ବଟମ୍ ସବୁ ଆମର କାମ ପୁରୁଣା ପାରମ୍ପରିକ କାମ ହେଇଛି ପୁରା ଆମ।
ହାତରେ ବୁଣା ଯାଇଛି, ଦୀର୍ଘ ସମୟ ଧରି ଲାଗିଛନ୍ତି, ମାସ ମାସ ଧରିକି ଏଟା ରାବଣଟାକୁ ତିଆରି କରାଯାଇଛି।
ହଁ,
ଆଉ ସବୁଆଡ଼େ ଆମେ ଦେଖୁଛୁ ମେସିନ୍ କାମ, ଫିନିସିଂ କାମ, କିନ୍ତୁ ଆମେ ଏଠି ସେଇଟା ଦେଖିବାକୁ ପାଇନଥାଉ।
ନା ନା,
ଯେଉଁଭଳି ଭାବେ ଆପଣଙ୍କ ବାପା ଜେଜେ କାମ କରୁଥିଲେ, ଆପଣ ମଧ୍ୟ ସେଇଭଳି ଭାବେ ଏ ପର୍ଯ୍ୟନ୍ତ ସେ ପରମ୍ପରାଟାକୁ ବଜାଇ ରଖି ଆସିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା,
କେତେ ଖୁସି ଲାଗେ, କେତେ ଗର୍ବ ଲାଗେ ଏଇ ଜିନିଷ?
ବହୁତ ଗର୍ବ ଲାଗେ। ଏ ଆମ ଏଇ ସାଙ୍ଗ, ଇଏ ଆମର ସାନ ଭାଇ, ଏ ସମସ୍ତେ ମିଶିକି ଆମେ 15 ଦିନ ଅକ୍ଳାନ୍ତ ପରିଶ୍ରମ କରି କରିଛୁ।
ଆମର କୌଣସି ଏଠି ମାନେ କୌଣସି କାରିଗର ଏଠିକି ଡକାଯାଏନି।
କୌଣସି କାରିଗର ଆସନ୍ତିନି।
ଆମର ନିଜର ଭାଇମାନେ, ନିଜର ମେମ୍ବରମାନେ ଅକ୍ଳାନ୍ତ ପରିଶ୍ରମ କରି ଏଠି ଯେଉଁ ମାନେ ନିଜର ଗୋଟେ ମହାନତା ଦେଖେଇଛନ୍ତି ଏବଂ ଗୋଟେ ଷ୍ଟ୍ରକ୍ଚର ତିଆରି କରିଛନ୍ତି।
ସମସ୍ତ ଗାଁର,
ଆପଣ ଦେଖିବେ, ଭୁବନେଶ୍ୱରରେ ଏଭଳିଆ ଆପଣ କେଉଁଠି ପାଇବେନି ରାବଣ।
ଭୁବନେଶ୍ୱର ନୁହଁ, ଖାଲି ଓଡ଼ିଶା, ଏଣ୍ଟାୟାର ଓଡ଼ିଶା ଆପଣ ବୁଲିବେ, ଏଇଭଳିଆ କନଷ୍ଟ୍ରକ୍ସନରେ ରାବଣ କୌଣସି ଜାଗାରେ ପାଇବେ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଏଠି କୌଣସି ବାହାରୁ କାରିଗର ଆସୁନାହାନ୍ତି। ଆମ ଗାଁର ସୁନ୍ଦରପଦା ଏବଂ କପିଳପ୍ରସାଦ ଗ୍ରାମର ଦୁଇଟି ଯାକ ମିଶିକି ଗୋଟିଏ ଆମର ଯୁଗ୍ମ ଗ୍ରାମ। ଏଇ ଯୁଗ୍ମ ଗ୍ରାମର ସମସ୍ତ କାରିଗରମାନେ ଏଠି ମାନେ ଆମ ମୂର୍ତ୍ତି ନିର୍ମାଣ ଠାରୁ ଆରମ୍ଭ କରି ରାବଣ ପୋଡ଼ି ପର୍ଯ୍ୟନ୍ତ ଯେତେକ କାର୍ଯ୍ୟକ୍ରମ, ସବୁଥିରେ ଆମରି ଗ୍ରାମର ଯୁବକମାନେ, ଉଦୀୟମାନ ଯୁବକମାନେ ସମସ୍ତେ ଏହା ଦେହରେ ଭାଗ ନିଅନ୍ତି ଏବଂ ପିଢ଼ି ପରେ ପିଢ଼ି ଏଇଟା ପରିବର୍ତ୍ତିତ ହେଇ ଚାଲେ। ତା ମାନେ ପରବର୍ତ୍ତୀ ପିଢ଼ିକୁ, ପୂର୍ବ ପିଢ଼ି କରୁଥିଲେ, ତା ପରବର୍ତ୍ତୀ ପିଢ଼ି ପୁଣି ଏବେ କରୁଛନ୍ତି।
ନିଶ୍ଚିତ ଭାବେ ପିଢ଼ି ପରେ ପିଢ଼ି ଇଏ କାର୍ଯ୍ୟ କରି ଚାଲନ୍ତି। ସୋନାଲିନ, ଗୋଟେ ଛୋଟ ପ୍ରତିକ୍ରିୟା ନେବି, ପୁଣି ଥରେ ଆପଣଙ୍କ ପାଖକୁ ଫେରିଯିବି। ସେକ୍ରେଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, କେତେ ବାଣ ୟୁଜ୍ ହେଇଛି? ଯେତେବେଳେ ଆପଣଙ୍କର ପ୍ରଶାସନର କଟକଣା ରହୁଛି ବାଣକୁ ନେଇକି, କେତେ ପରିମାଣର ବାଣ ୟୁଜ୍ ହେଇଛି ଏବଂ କେତେ ଭିତରେ, କେତେ ସମୟ, ନିର୍ଦ୍ଧାରିତ ସମୟ ଭିତରେ ଆପଣ ରାବଣ ପୋଡ଼ିକୁ ସାରିବେ ବୋଲି ଲକ୍ଷ୍ୟ ଧାର୍ଯ୍ୟ?
ରାବଣ ପୋଡ଼ି ପାଖାପାଖି ଗୋଟେ ଘଣ୍ଟା ସମୟ ଲାଗିଯିବ, କାରଣ ଆମର ବନ୍ଧାବନ୍ଧି ପରେ ପ୍ରସ୍ତୁତି ରହିଛି କିଛି। ପ୍ରସ୍ତୁତି ସରିଲା ପରେ ପ୍ରାୟ ଗୋଟେ ଘଣ୍ଟା ଲାଗିବ। ଆତସବାଜି ପ୍ରଦର୍ଶନ ପାଖାପାଖି ଗୋଟେ ଘଣ୍ଟାର ରହିବ।
ନିଶ୍ଚିତ ଭାବେ ସୋନାଲିନ, ମୁଁ ଯେଭଳି ଭାବେ କହୁଥିଲି, ପୁରୁଣା ଭୁବନେଶ୍ୱର ପାରମ୍ପରିକ କଥା, ଆଧୁନିକତାକୁ ଆଦୌ ଅଣଦେଖା କରାଯାଉଛି, ପାରମ୍ପରିକତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ନିଶ୍ଚିତ ଭାବେ ରାବଣକୁ ଆପଣ ଦେଖିପାରୁଥିବେ। ଏ ରାବଣକୁ ଏ 15 ଦିନ ଲାଗି ଭାଇମାନେ ପ୍ରସ୍ତୁତ କରିଛନ୍ତି, ନିଜ ହାତରେ ବୁଣିଛନ୍ତି ଏବଂ ଯେତେବେଳେ ଏ ରାବଣ ଛିଡ଼ା ହୋଇଯାଇଛି, ୟାଙ୍କ ମଧ୍ୟରେ ଖୁସିର କଥା ବା ନ କହିଲେ ସରେ। କାରଣ ଯେତେବେଳେ 15 ଦିନ ପର୍ଯ୍ୟନ୍ତ ସେ ନିଜ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେ ଅକ୍ଳାନ୍ତ ପରିଶ୍ରମର ଫଳ ସେ ନିଜ ଆଖି ସାମ୍ନାରେ ହିଁ ଦେଖିପାରୁଛନ୍ତି। ତେଣୁ ଏଠି ଦଶହରା ଯେତେବେଳେ ସରି ସରି ଆସୁଛି, ରାବଣ ବଧ କରାଯିବ ବା ରାବଣ ପୋଡ଼ି କରାଯିବ, କିନ୍ତୁ ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ରହିଛି। ଗୋଟେ ଭାଇଚାରାର ଏଠି ଗୋଟେ ମିଳନ ଦେଖିବାକୁ ମିଳୁଛି ପୁରୁଣା ଭୁବନେଶ୍ୱରର କପିଲ ପ୍ରସାଦରେ। ସୋନାଲିନ।
ନିହାତି ଅଲୌକିକ, ଫେରିବି ଆପଣଙ୍କ ପାଖକୁ। ବରମୁଣ୍ଡାରୁ ଆମ ସହିତ ଲାଇଭରେ ଯୋଡ଼ି ହେଇଛନ୍ତି ଜ୍ୟୋତିରଞ୍ଜନ ଅଛନ୍ତି। ଜ୍ୟୋତି, ବରମୁଣ୍ଡାରେ ପ୍ରସ୍ତୁତି କେମିତି, ଟିକେ ସୂଚନା ଦେବେ?
ଦେଖନ୍ତୁ ସୋନାଲିନୀ, ଆଜି ହେଉଛି ବିଜୟାଦଶମୀ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଆଜିର ଦିନରେ ରାବଣକୁ ବଦ୍ଧ କରିଥିଲେ ଏବଂ ସେଇ ଦିନ ହିଁ ବିଜୟାଦଶମୀ ଉତ୍ସବ ପାଳନ କରିଥିଲେ। ଏବଂ ଆମେ ଯଦି କହିପାରିବା, ସେଇ ତ୍ରେତୟା ଯୁଗର ସେଇ ପରମ୍ପରା ପ୍ରଥାକୁ ନେଇକି ଆଜିକାଲି କଳି ଯୁଗରେ ମଧ୍ୟ ସେଇ ରାବଣ ପୋଡ଼ି ଉତ୍ସବ ବିଭିନ୍ନ ଏଇ ଦଶହରା ସମୟରେ ରାବଣ ପୋଡ଼ି କରାଯାଇଥାଏ। ଆମେ ଅଛୁ ବରମୁଣ୍ଡା ରାବଣ ପୋଡ଼ି ପଡ଼ିଆରେ। ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ପୁରା ପ୍ରସ୍ତୁତ ରହିଛି ରାବଣ। ରାବଣକୁ ପ୍ରସ୍ତୁତ କରାଯାଏ, ଯେହେତୁ ବର୍ଷା ପାଇଁ ଟିକେ ବିଳମ୍ବ ହୋଇଛି ପ୍ରସ୍ତୁତିରେ। ଯେହେତୁ 8ଟା ସମୟ ଥିଲା ରାବଣ ପୋଡ଼ି କରାଯାଇଥାନ୍ତା, କିନ୍ତୁ ଯେହେତୁ ବର୍ଷା ଲାଗି ରହିଲା ଅପରାହ୍ନରେ, ତେଣୁ ସେ ରାବଣଙ୍କ ପ୍ରସ୍ତୁତି କରାହେଉଛି। ଏବଂ ଯେହେତୁ ବର୍ତ୍ତମାନ ପାଗ ଟିକେ ଭଲ ଆସିଗଲା, ତେଣୁ ରାବଣକୁ କିଭଳି ଭାବରେ ରଖାଯିବ ଏବଂ ଦେଖିପାରୁଥିବେ ଚିତ୍ର, ଏ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ରାବଣର ମୁଣ୍ଡ ଗୁଡ଼ିକ ମଧ୍ୟ ରହି ପ୍ରସ୍ତୁତି ଶେଷ ହେଇଛି। 10 ମୁଣ୍ଡିଆ ରାବଣ ଯେଉଁ କହୁଥିଲେ ଯେ ରାବଣର ମୁଣ୍ଡ ଗୁଡ଼ିକ ମଧ୍ୟ ରହିଛି। ଆଉ କିଛି ସମୟ ପରେ ପାଗ ଯେହେତୁ ଭଲ ଆସିଗଲା, ତେଣୁ ଷ୍ଟ୍ରକ୍ଚରକୁ ଉଠାଯିବ ଏବଂ ତା ସହିତ ଆମେ କହିବା ରାବଣ ପୋଡ଼ି ଉତ୍ସବକୁ ବରମୁଣ୍ଡା କମିଟି, ପୂଜା କମିଟି ପ୍ରତ୍ୟେକ ବର୍ଷ ପାଳନ କରିଥାଏ। ଯେହେତୁ 26 ବର୍ଷ ଧରିକି ଏ ପୂଜା କମିଟି ରାବଣ ପୋଡ଼ି ଉତ୍ସବ କରାଯାଏ ବିଜୟା ଦଶମୀରେ, ତେଣୁ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ରାବଣ ପ୍ରସ୍ତୁତ ଯେଉଁ ରଞ୍ଜକ ଖଞ୍ଜା ଯାଉଛି, ବାଣ ମଧ୍ୟ ରହିବ ଏବଂ କମିଶନ ପୋଲିସ ଯେଉଁ ଉପରେ 7ଟି ଜାଗା ଯେମିତି ଅନୁମତି ଦେଇଛି, 7ଟି ଜାଗା ଭିତରୁ ବରମୁଣ୍ଡାରେ ଗୋଟେ ସ୍ୱତନ୍ତ୍ର ଥାଏ ରାବଣ ପୋଡ଼ି ଉତ୍ସବର। ରାବଣ ପୋଡ଼ି ଏଠି 70 ଫୁଟର ରାବଣ କରାଯାଉଛି ଏବଂ ରାବଣକୁ ଅଗ୍ନି ସଂଯୋଗ କରାଯିବ, ରାବଣକୁ ବଦ୍ଧ କରାଯିବ। ଆଜି ଯେହେତୁ ବିଜୟା ଦଶମୀ, ସତ୍ୟର ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟକୁ ବାର୍ତ୍ତା ନେଇକି ପ୍ରଭୁ ରାମଚନ୍ଦ୍ର ଯେଭଳି ଭାବରେ ରାବଣକୁ ବଦ୍ଧ କରିଥିଲେ, ସେଇ ପ୍ରଥା ନେଇକି ଆଜି ବିଜୟା ଦଶମୀ, ସେଇ ଦିବସରେ ରାବଣ ପୋଡ଼ି କରାଯାଉଛି ଏବଂ ରାବଣ ପ୍ରସ୍ତୁତି ପାଇଁ ମଧ୍ୟ ଯେଉଁ କାରିଗର, ଓଲ୍ଡ ଟାଉନର କାରିଗରମାନେ ପ୍ରତିବର୍ଷ ଏଠିକି ଆସନ୍ତି, ସେମାନେ ଏଇ ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ତାଙ୍କର ପରିବାରର ସଦସ୍ୟ ଏବଂ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ମିଶିକି ଏ ବାଣ ପ୍ରସ୍ତୁତି କରନ୍ତି, ତା ସହିତ ରାବଣକୁ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଆମେ ଆଉ ଟିକେ ଚିତ୍ର ଦେଖିବା। ଇଏ ହେଉଛି ରାବଣର ଶରୀର ଅଂଶ। ଆକୁ ମଧ୍ୟ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ, କେବଳ ଷ୍ଟ୍ରକ୍ଚରକୁ ଉଠିବ ଏବଂ ରାବଣ ପୋଡ଼ି ପାଇଁ ପ୍ରସ୍ତୁତ ଯିବ। ଯେହେତୁ ବର୍ଷା ଟିକେ ଲାଗି ରହିଲା, ସେ ସମୟ ପାଇଁ ବିଳମ୍ବ ହେଲା ଏବଂ ଯାହା ଜଣାପଡ଼ୁଛି ଯେହେତୁ ପାଗ ଟିକେ ଆସିଗଲେ ଭଲ, ତେଣୁ ନିଶ୍ଚିତ ଭାବରେ ଆଜି ରାବଣ ପୋଡ଼ି ଟିକେ ବିଳମ୍ବ ହେଇଛି। କ'ଣ କହିବେ, ଯେଉଁ ଆପଣ କେତେ ବର୍ଷ ଧରିକି
ସମୟ ଲାଗିଲା, କେତେ ଦିନ ଲାଗିଲା ପ୍ରସ୍ତୁତ କରିବା?
3 ମାସ।
କେତେ ଜଣ କାରିଗର?
ଆମ ଫ୍ୟାମିଲି ଆଉ ମୂଲିଆ ଲୋକ।
ଆମ ଫ୍ୟାମିଲି ଆଉ ମୂଲିଆ।
ଆଉ ଆମର ବାପା କରିଥିଲେ, ସିଏ ଆର୍ଟ, ଆଉ ମୋର ଗୋଟେ ଝିଅ ହଉଛି ବିକି ଆର୍ଟ କଲେଜରେ ଇଏ, ଆଉ ଆମ ଘର ପରିବାର ସମସ୍ତେ ଆର୍ଟ।
ନିଜ ଘର ପରିବାର ସଦସ୍ୟ ମିଳିମିଶିକି।
ନିହାତି ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯାହା କିଛି ସମୟ ପୂର୍ବରୁ ଅଲୌକିକ ଆମକୁ ଦେଖାଉଥିଲେ କପିଳ ପ୍ରସାଦରେ। ଇଏ ରାବଣ ପୋଡ଼ି ଉତ୍ସବ ପାଇଁ ପ୍ରସ୍ତୁତି ଏକଦମ ଶେଷ ପର୍ଯ୍ୟାୟରେ, ଆଉ କିଛି ସମୟ ପରେ ଆରମ୍ଭ ହେବ ଇଏ ପ୍ରକ୍ରିୟା ବା ଯେଉଁ ରାବଣ ପୋଡ଼ି ଉତ୍ସବ ଏବଂ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ ସରିଛି ବା କିଭଳି ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବରେ ରାବଣ ପୋଡ଼ି ଉତ୍ସବ ସରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ କରିକି ଗ୍ରୀନ୍ କ୍ରାକର ଉପରେ ମଧ୍ୟ ଫୋକସ୍ କରାଯାଉଛି। ଯେଉଁ ବାଣ ଫୁଟାଯିବ ସେ ସବୁ ଗ୍ରୀନ୍ କ୍ରାକର ରହିବ ଏବଂ ଯେଉଁ ରୁଲ୍ ରେଗୁଲେସନ୍ସ ରହିଛି, ଯେମିତିକି ଆପଣ ଦେଖିବେ ଯେତେବେଳେ ରାବଣ ପୋଡ଼ି ଉତ୍ସବ ହେଉଛି କେତେ ମିଟର ଦୂରରେ ଦର୍ଶକ ରହି ତାକୁ ଦେଖିବେ, ତାକୁ ଉପଭୋଗ କରିବେ ବା ଏନ୍ଜୟ କରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ବିଭିନ୍ନ କମିଟି ମେମ୍ବରମାନେ ମଧ୍ୟ ନିଜ ନିଜ ସ୍ତରରେ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଲୌକିକ ଆପଣଙ୍କ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।